ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। এই ଭିଡ଼ିଓରେ ଆମେ ଜାଣିବା ମେଷ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ନଭେମ୍ବର ମାସ ଆଣିଦେବ। ପ୍ରଥମେ ଆମେ ଓଭରଅଲ୍ ରିଡ଼ିଂ ଚେକ୍ କରିନେବା, ଆପଣଙ୍କ ପାଇଁ ଓଭରଅଲ୍ ନଭେମ୍ବର ମାସ କେଉଁ ପ୍ରକାର ଫଳ ପ୍ରଦାନ କରିବ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ। ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ବଟ୍ ହର୍ମିଟ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଯଦି ନଭେମ୍ବର ମାସର ଫାଷ୍ଟ କିଛି ଦିନ କଥା ଯଦି କହିବା, ସ୍ପେସିଫିକାଲି 1ରୁ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯଦି କୁହାଯିବ, ନିଜ ଫ୍ୟାମିଲି ସହିତ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଫୋନ୍ ଦ୍ୱାରା କମ୍ୟୁନିକେଟ୍ କରନ୍ତୁ। ନିଜ ଫ୍ୟାମିଲି ସହିତ ଯେତେ ପାରୁଛନ୍ତି କନେକ୍ଟେଡ୍ ରହିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। କେଉଁଠି ଫ୍ୟାମିଲି ପିକନିକ୍ରେ ଯିବା ବା କିଛି ଫ୍ୟାମିଲି ସହିତ ଆଉଟିଂରେ ଯିବା ବା କିଛି ଫ୍ୟାମିଲି ଲୋକଙ୍କୁ ସରପ୍ରାଇଜ୍ ବା ଗିଫ୍ଟ କିଛି ପ୍ରେଜେଣ୍ଟ କରିବା ଦ୍ୱାରା ମଧ୍ୟ ଆପଣଙ୍କ ଜୀବନରେ ଉନ୍ନତି ଆସିବ। କିନ୍ତୁ ଯେମିତି ଦିନ ବଢ଼ି ବଢ଼ି ଯିବ, ଆପଣଙ୍କ ଲାଇଫରେ ଟିକେ ଡିଷ୍ଟର୍ବାନ୍ସ ଆସିବାର ଇଣ୍ଡିକେସନ୍ ରହିବ। ଆପଣ ଚେଷ୍ଟା ତ କରିବେ, ପରିଶ୍ରମ କରିବେ, ବଟ୍ ଆପଣଙ୍କୁ ଫିଲ୍ ହେବ କି ମୁଁ ଯେଉଁ ମାତ୍ରାରେ ପରିଶ୍ରମ କରୁଛି ବା ମୁଁ ଯାହା ଯେମିତି ଡିଜର୍ଭ କରୁଛି, ମୋତେ ସେଇ ଅନୁସାରେ ଫଳାଫଳ ବା ରେଜଲ୍ଟ ମିଳୁନାହିଁ। ନିଜ ଷ୍ଟାଟସ୍, ନିଜ ପୋଜିସନକୁ ପାଇବା ପାଇଁ ଆପଣ ବହୁତ ସାରା ଏଫର୍ଟ ଦେବେ, କିନ୍ତୁ ନିଜର ସ୍ଥାୟିତ୍ୱ ଗୋଟେ ଖୋଜି ଚାଲିବେ ଏଣ୍ଟାୟାର ନଭେମ୍ବର ମାସରେ। ଓଭରଅଲ୍ ନଭେମ୍ବର ମାସ ଆପଣଙ୍କୁ ଆଭରେଜଲି ଫଳ ପ୍ରଦାନ କରିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ପ୍ରୋଟେକ୍ସନ୍, କି ଆପଣ ଯାହା କରୁଛନ୍ତି ଲାଇଫରେ, ଯାହା ବି ଆପଣ ଡିସିଜନ୍ ନେଉଛନ୍ତି, କାହାକୁ ସାହାଯ୍ୟ କରୁଛନ୍ତି ବା ନିଜର ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ନିଜର ଜବ୍ କରୁଛନ୍ତି, ପ୍ରଥମେ ନିଜେ ପ୍ରୋଟେକ୍ସନ୍ କଥା ଭାବନ୍ତୁ କି ହଁ, ଠିକ୍ ଅଛି, ମୁଁ ବିଜନେସ୍ କରୁଛି, ବାକି ବିଜନେସ୍ ନ ଚାଲିଲା, ଯଦି ଫେଲୁଅର୍ ହେଇଗଲା, ତାହେଲେ ମୋ ପାଖରେ ବ୍ୟାକଅପ୍ରେ କ'ଣ ଅଛି? ମୁଁ ଏଇ ଜିନିଷଟା କରୁଛି, ଯଦି ଫେଲୁଅର୍ ହେଇଗଲା, ତାହେଲେ ବ୍ୟାକଅପ୍ରେ ମୋ ପାଖରେ କ'ଣ ଅଛି? ନିଜ ପ୍ରୋଟେକ୍ସନକୁ ଆଗ ଧ୍ୟାନରେ ରଖି ତାପରେ ଯାହା ଲାଇଫରେ ଜିନିଷ କରିବାର ଅଛି କରନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ସ୍ପେସିଫିକାଲି ମେସେଜ ରହୁଛି। ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ୱାନ୍ସର କାର୍ଡ଼ ଆସିଛି, ତା ସହିତ କୁଇନ୍ ଅଫ୍ ସୋର୍ଡସର ମଧ୍ୟ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଟିକେ କନଫ୍ୟୁଜିଂ ଷ୍ଟେଟ୍ରେ ରହିବେ। ବୋଥ୍ ଲଭ୍ ଲାଇଫ୍ କୁହନ୍ତୁ, ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ନଭେମ୍ବର ମାସର ଷ୍ଟାର୍ଟିଂ ଫେଜ୍ ଆପଣଙ୍କୁ ଗୋଟେ କନଫ୍ୟୁଜନର ପିରିୟଡ଼ ଦେବ ଏବଂ କିଛି ନୂଆ ଆପଣଙ୍କୁ ଲାଗିବ, କିଛି ଗୋଟେ ଅଲଗା ପ୍ରକାର ଜିନିଷ ହେଉଛି, ଯେଉଁଟାକି ମୋର ପୂର୍ବରୁ ଏକ୍ସପିରିଏନ୍ସ ନାହିଁ। କିନ୍ତୁ ଏଠି ଇଣ୍ଡିକେସନ୍ ଆସୁଛି କି ଆପଣ ଯଦି ଷ୍ଟ୍ରଙ୍ଗଲି ଏଫର୍ଟ ଦେବେ, ନିଜ କର୍ମ କରିଚାଲିବେ, ଆପଣଙ୍କୁ କଷ୍ଟ ପଡ଼ିବ ସତ କଥା, ବଟ୍ ଆପଣଙ୍କୁ ଭିକ୍ଟ୍ରି ମଧ୍ୟ ମିଳିବ। ଯେଉଁମାନେ ଲଭ୍ରେ ଅଛନ୍ତି, ନିଜ ଲଭ୍କୁ ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଆପଣ ଚେଷ୍ଟା କରନ୍ତୁ, ଏଫର୍ଟ ଦିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଏବଂ ଯେଉଁମାନେ ମଧ୍ୟ ନିଜ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ନିଜ ପାର୍ଟନରସିପ୍ ବିଜନେସ୍କୁ ବୁଷ୍ଟ କରିବାକୁ ଚାହୁଁଛନ୍ତି, ଆଗକୁ ବଢ଼େଇବାକୁ ଚାହୁଁଛନ୍ତି, ବହୁତ ସାରା କାମ କରି ଚାଲନ୍ତୁ, କାହିଁକିନା ନଭେମ୍ବର ମାସ ଆପଣଙ୍କ ପାଇଁ ଶୋ କରୁଛି କି ଗୋଟେ ଏଫର୍ଟ ଦେବାର ମାସ। ଆପଣ ଯେମିତି ଏଫର୍ଟ ଦେବେ, କାହିଁକିନା ୱାନ୍ସର କାର୍ଡ଼ ଆସୁଛି, ଯେଉଁଟାକି କର୍ମର କାର୍ଡ଼, ଏବଂ କୁଇନ୍ ଅଫ୍ ସୋର୍ଡସର କାର୍ଡ଼, କି କଷ୍ଟ ପରେ ହିଁ ଆପଣଙ୍କୁ କୃଷ୍ଣ ମିଳିବ। ଏଣୁକରି ଲଭ୍ ଲାଇଫ୍ କୁହନ୍ତୁ ବା ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଡେଫିନେଟଲି ପୁରା ହାର୍ଡୱାର୍କ କରନ୍ତୁ। ନଭେମ୍ବର ମାସ ଆପଣଙ୍କୁ ବହୁତ ସାରା ରିଟର୍ନ ଦେବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଓନ୍ଲି ଟାଇମ୍ will tail, କି ୱେଟ୍ କରନ୍ତୁ, ଆପଣ କର୍ମ କରି ଚାଲନ୍ତୁ ଏବଂ ସମୟକୁ ପ୍ରତୀକ୍ଷା କରନ୍ତୁ। ସମୟ ଆପଣ ଯଦି ଠିକ୍ ବାଟରେ ଥିବେ, ଠିକ୍ କର୍ମ କରିଥିବେ, ବହୁତ ସାରା ଏଫର୍ଟ ଦେଇଥିବେ, ଆପଣଙ୍କ ଭାଗ୍ୟ ମଧ୍ୟ ଖୁସିରେ ଭରିଯିବ। ବର୍ତ୍ତମାନ ଦେଖିବା ଆପଣଙ୍କ ହେଲ୍ଥ ରିଗାର୍ଡିଂ କ'ଣ ରିଡ଼ିଂ ରହୁଛି। ଆପଣଙ୍କ ପାଇଁ କିଙ୍ଗ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଫୁଲ୍ କାର୍ଡ଼ ଆସିଛି ଏବଂ ତା ସହିତ ଆପଣଙ୍କ ପାଇଁ ଫୋର୍ ଅଫ୍ ପେଣ୍ଟାକେଲ୍ସର ମଧ୍ୟ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ହେଲ୍ଥ ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ରେ ରହିବାକୁ ଯାଉଛି। ଗୋଟେ ପଜିଟିଭ୍ ଆପଣ ଫିଲ୍ କରିବେ ନିଜ ଭିତରେ। କିଛି ଟ୍ରାଭେଲିଂର ମଧ୍ୟ ଯୋଗ ଆପଣଙ୍କ ରହିଥିବାର ଦେଖାଯାଉଛି, କିନ୍ତୁ ଟିକେ କଣ୍ଟ୍ରୋଲରେ ରୁହନ୍ତୁ। ଫୋର୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି କି ଆପଣଙ୍କୁ ବହୁତ ସାରା ଜାଗାରେ ଗୋଟେ ଅସମ୍ଭାଳ ବାଲା ସିଚୁଏସନ୍ ଆପଣ ଟିକେ ଫେସ୍ କରିବେ, କି କୋଉଠି ବାହାଘର ବାରମ୍ବାର ପଡ଼ିବ, ମିଠା ଖାଇବାକୁ ବା ଏମିତି କିଛି ଗୋଟେ ଆପଣଙ୍କ ପାଖରେ ଗୋଟେ ସିଚୁଏସନ୍ ଏମିତି ପଡ଼ିବ କି ଆପଣ ନିଜ ଖାଇବା ପିଇବାରେ ଟିକେ ଧ୍ୟାନ ରଖିପାରିବେନି, ଟିକେ କଣ୍ଟ୍ରୋଲ ରଖିପାରିବେନି। ରାଣ୍ଡମଲି କିଛି ଜିନିଷ ଉଠେଇକି ଖାଇଦେବା କି କିଛି ଜିନିଷ ଷ୍ଟାର୍ଟ କରିଦେବା, କିଛି ମେଡ଼ିସିନ ବିନା ଡକ୍ଟରଙ୍କ ପ୍ରେସକ୍ରିପସନରେ ଷ୍ଟାର୍ଟ କରିଦେବା, ଏମିତି କିଛି ଇଣ୍ଡିକେସନ୍ ଆସୁଛି। ତେଣୁକରି ଯାହା ବି କରୁଛନ୍ତି ଜଣଙ୍କ ଆଡ଼ଭାଇସରେ କରନ୍ତୁ ଏବଂ ଗୋଟେ କଣ୍ଟ୍ରୋଲଡ ୱେରେ କରନ୍ତୁ, ଠିକ୍ ଅଛି? ତ ଓଭରଅଲ୍ ଭଲ ଆସିଛି ଆପଣଙ୍କ ହେଲ୍ଥ ପାଇଁକିନା କାର୍ଡ଼। ବର୍ତ୍ତମାନ ଦେଖିବା ଆପଣଙ୍କ କ୍ୟାରିୟର ନଭେମ୍ବର ମାସରେ କେଉଁ ପ୍ରକାର ଫଳ ପ୍ରଦାନ କରିବ।
ଆପଣଙ୍କ ପାଇଁ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ପୁଣି ୱାନ୍ସର କାର୍ଡ଼ ଆସିଛି ଏବଂ ହେରୋଫ୍ୟାଣ୍ଟର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣଙ୍କ କ୍ୟାରିୟରରେ ଯଦି କିଛି ଆପଣ ଚେଞ୍ଜେସ୍ ଚାହୁଁଥିଲେ, ଯେଉଁମାନେ ଜବ୍ରେ ଥିଲେ ବିଜନେସ୍ କରିବାକୁ ଚାହୁଁଥିଲେ ବା ପ୍ରମୋସନ୍ ଚାହୁଁଥିଲେ ବା କିଛି ଗୋଟେ ଚେଞ୍ଜ, ପ୍ଲେସ୍ ଚେଞ୍ଜ ଚାହୁଁଥିଲେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ପଜିଟିଭ୍ କାର୍ଡ଼ ଆସିଛି। ଡେଫିନେଟଲି ନଭେମ୍ବର ମାସରେ ଟ୍ରାଏ କରନ୍ତୁ ନିଜ ଜବ୍ ସୁଇଚ୍ କରିବା ପାଇଁ, ପ୍ରମୋସନ୍ କରିବା ପାଇଁ ବା ଯେଉଁମାନେ ନିଜର କିଛି ଓପନ୍ କରିବାକୁ ଚାହୁଁଥିଲେ ତାଙ୍କ ପାଇଁ ହଉ, ବହୁତ ବଢ଼ିଆ ପଜିଟିଭ୍ କାର୍ଡ଼ ଆସିଛି। ଏବଂ ତା ସହିତ ଆପଣଙ୍କ ପାଇଁ ହେରୋଫ୍ୟାଣ୍ଟର ମଧ୍ୟ କାର୍ଡ଼ ଆସିଛି କି ଟିକେ ସ୍ପିରିଚୁଆଲି ମଧ୍ୟ କନେକ୍ଟେଡ୍ ରୁହନ୍ତୁ। ଆପଣ ଯେତେ ସ୍ପିରିଚୁଆଲି କନେକ୍ଟେଡ୍ ରହିବେ, ନଭେମ୍ବର ମାସରେ ଆପଣଙ୍କୁ ସେତେ ମାତ୍ରାରେ ବେନିଫିଟ୍ ଦେବ। ବେଳେବେଳେ ପରିଶ୍ରମ ତ ଗୋଟେ ସାଇଡ଼୍ରେ ଥାଏ, ବଟ୍ ଆପଣଙ୍କ ଲକ୍ଟା ଗୋଟେ ପଟେ ଥାଏ। ତେଣୁକରି ଲକ୍କୁ ପଜିଟିଭ୍ କରିବା ପାଇଁ ଆପଣ ଟିକେ ଭଗବାନଙ୍କର ଧ୍ୟାନ କରନ୍ତୁ, ଟିକେ ତାଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସୁଛି ମହାଶିବରାତ୍ରି, ଲଭ୍ ଆଣ୍ଡ ହାରମୋନି ଆୱେଟ୍ସ, କି ବହୁତ ଶୀଘ୍ର ଆପଣଙ୍କ କ୍ଷେତ୍ରରେ ବହୁତ ଗୁଡ଼ା ପଜିଟିଭିଟି, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଏଣ୍ଟ୍ରି ହେବାକୁ ଯାଉଛି। ତେଣୁକରି ନିଜ କର୍ମ ପଥରୁ କେବେ ବାହାରନ୍ତୁ ନାହିଁ। ବର୍ତ୍ତମାନ ଦେଖିବା ନଭେମ୍ବର ମାସ ପାଇଁ ଆପଣଙ୍କର ଗୋଟେ ସିଙ୍ଗଲ ହ୍ୟାଣ୍ଡେଡ୍ ମାଇଣ୍ଡସେଟ୍ କ'ଣ ରହିବ ବା ପ୍ରୋବ୍ଲେମ କ'ଣ ରହିବ ଏବଂ ତାର ସଲ୍ୟୁସନ ହିସାବରେ ଆପଣ କୋଉ ପାଥ ଫଲୋ କରିବା ଦରକାର। ଆପଣଙ୍କ ପାଇଁ ଚାରିୟଟର କାର୍ଡ଼ ଆସିଛି, ଡେଥ୍ କାର୍ଡ଼ ଆସିଛି ଏବଂ ତା ସହିତ କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର ନଭେମ୍ବର ମାସଟି ଆପଣଙ୍କୁ ଟିକେ ଦ୍ୱନ୍ଦ୍ୱ ଶୋ କରିବ କି ମୁଁ ଯାହା କରୁଛି ସେଟା ଠିକ୍ କରୁଛି ନା ନାହିଁ, ମୁଁ ଆହୁରି କ'ଣ କରିବା ଦରକାର ଯାହାଦ୍ୱାରା କି ମୋ ଲାଇଫରେ ସବୁ ଜିନିଷ ବାଲାନ୍ସ ହେଇଯିବ। ଗୋଟେ ଡିସବାଲାନ୍ସ ଶୋ କରୁଛି। ଆପଣଙ୍କ ମୁଣ୍ଡରେ ଗୋଟେ ସବୁବେଳେ ପାଇଁ ଚାଲିବ, ମୁଁ ଲଭ୍ ଏବଂ ମୋ ଫ୍ୟାମିଲି ଲାଇଫକୁ କେମିତି ମ୍ୟାନେଜ କରିବି, ମୁଁ ଜବ୍ ଏବଂ ବିଜନେସକୁ କେମିତି ମ୍ୟାନେଜ କରିବି, ମୁଁ ମୋ ଏଇ ଜବ୍ ସହିତ ଆଉ ଗୋଟେ ଯେଉଁ ଜବ୍ କରୁଛି ତାକୁ କେମିତି ମ୍ୟାନେଜ କରିବି। ଗୋଟେ ଡିଷ୍ଟର୍ବିଂ ବାଲା ସିଚୁଏସନ୍ ଆପଣଙ୍କ ଲାଇଫରେ, ଗୋଟେ ବାଲାନ୍ସିଂ ବାଲା ସିଚୁଏସନ୍ ଆପଣଙ୍କ ସାମ୍ନାରେ ଆସିବ। କିନ୍ତୁ ସଲ୍ୟୁସନ୍ କାର୍ଡ଼ ହିସାବରେ ଆସିଛି କି ଆପଣ ଇମୋସନାଲି ଷ୍ଟ୍ରଙ୍ଗ କରନ୍ତୁ। ଆପଣ ଯଦି ନିଜ ମାଇଣ୍ଡରେ ଡିସାଇଡ୍ କରିଦେବେ କି ନାଇଁ, ମୁଁ ଯାହା ବି ହେଲେ ଏ ଜିନିଷ ସବୁ ସଲ୍ଭ କରିପାରିବି, ତେବେ ଡେଫିନେଟଲି ଆପଣ ସେ ସବୁ ସିଚୁଏସନରୁ ବାହାରି ଆସିବେ। ତ ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।